ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଆଉ ଆଜି ହଉଛେ ବୁଧବାର, ଆର୍ ଆମର ଇନର୍ ବଜାର। ଆଜ୍ଞା ବି ଏଇଟା ତୁନ୍ ଶାଗ୍ ଆନଲେନ, ମୁଇଁ ଗାଧି ଗୁଧା ସାରିକି ପୂଜା ପାଠ ବି କଲିନ। ଆରୁ ରନ୍ଧାବଢ଼ା ଟିକେ ଜଲ୍ଦି କରିଦେମା, ନିନି ସ୍କୁଲ ଯିବା, ତାପରେ ମୋର୍ ଯିବାର ଅଛେ ମହିମୁଣ୍ଡା ପୋଷଣ ଦିବସକେ। ଯେଉଁ ରନ୍ଧାବଢ଼ା ଜଲ୍ଦି ଜଲ୍ଦି କରିଦେମା। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଇକ୍ କରିବେ। ଆପଣମାନଙ୍କର ଭିଡ଼ିଓ ଦେଖବାରଟା ହଉଛି ଆମର ଲାଗି ସପୋର୍ଟ ଆଏ। ଆଉ କାଣା କହେମି, ଆପଣମାନେ ତ ଜାନିଛନ୍ ବି ବହୁତ ଲୋକ୍, ଫିର୍ ବି କହେବାକେ ପଡ଼ୁଛେ ଆପଣମାନଙ୍କୁ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଯେଉଁ ରନ୍ଧାବଢ଼ା କରିଦେମା ଜଲ୍ଦି। ହେଇଗଲାନ ଦାଏଲ୍, ମୁସ୍ରି ଦାଏଲ୍, ଖଟା, ଫିର୍ ରାନ୍ଧମା ମୂଲା ଶାଗ୍। ପରଝିମି ମୂଲା ଶାଗ୍କେ। ମୂଲା ଶାଗ୍, ବାଇଗଣ ଫିର୍। ନାନୀ କାଟୁଛନ୍ ଲାଉ, ଆର୍ ଏଟା କର୍ଲା ଫିର୍ ଭାଜ୍ମୁ। ଏଇଟା ଆଜ୍ ଯେତ୍କି ତୁନ୍ ଶାଗ୍ ରନ୍ଧା ହେଲାନ ଯେନ୍ ସଂସାର ବାହାର। ଆଉ ସବୁ ଟିକେ ଟିକେ କିଏ କେନ୍ତା ଖାଏମୁ, କିଏ କେନ୍ତା ନାଇଁ, ହେନ୍ତା ହେଇଛି। ବସେଇଦେଲିନ, ନିନିକେ ଭାତ ନେଇଦଉଁ ଖାଏବା। ଏଇଟା ମୁଇଁ ଚାଲଲି ଫ୍ରେଣ୍ଡସ୍ ମହିମୁଣ୍ଡା ଆମର କଲ୍ୟାଣ ମଣ୍ଡପକେ। ସେନେ କାଣା ହେବା ଯେ, ମୁଇଁ ପୋଷଣ ଦିବସ ବୋଲୁଛେଁ, କାଣା ହେବା ଯେ ପ୍ରୋଗ୍ରାମ ଗଲେ ଦେଖମା ଜାନମା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଏଇଟା ସେ ବିରିୟାନୀ ହୋଟେଲ ଦେଇକରି ଯାଉଛେଁ ମୁଇଁ, ଆରୁ ଚାଲି ଚାଲି ଯାଉଛେଁ। ଆଜ୍ଞା ତ ପଲେଇ ଗଲେନ, କାଁ କର୍ମା। ପହଞ୍ଚି ଗଲିନ ମୁଇଁ ମହିମୁଣ୍ଡା କଲ୍ୟାଣ ମଣ୍ଡପରେ। କାଣା କାଣା ହଉଛି ଭିତରକେ ଯେଉଁ ଷ୍ଟାଣ୍ଡ ଫ୍ୟାନ୍ ତ ମାରିଛନ୍ ବା, କାଣା କାଣା କରୁଛନ୍ ଯେ କିଏ ଜାନେ। ଝୋଟି ତ ପୁରା ମସ୍ତ କାଟିଛନ୍ ଆର୍ କାଟୁଛନ୍ ବି ଇଆଡ଼େ। ତାକର ଚାଲିଛେ ଆୟୋଜନ ଏଟା ସବୁ। ଦିଦିମାନେ କେତେ ପୁରା ତାକର ପ୍ରୋଗ୍ରାମରେ ପୁରା ଲାଗି ପଡ଼ିଛନ୍, ଆଉ ଯିଏ ଯେନ୍ କାମ ଯାରଟା ସେ କରୁଛନ୍। ଏଟା ବାହାରେ welcome ଝୁଟି କାଟୁଛନ୍ କେତେଟା ଦିଦି, ଭିତରେ ହେଟା ଝୁଟି କାଟୁଛନ୍। ଫିର୍ ବହୁତ ପରିଶ୍ରମ କରୁଛନ୍ ଦିଦିମାନେ ତାକର ପ୍ରୋଗ୍ରାମର ଲାଗି। ଆରୁ ବହୁତ ଭଲ ଲାଗଲା ଏଇ ଜିନିଷ୍ ମାନେ ଦେଖିକରି ମତେ। ଆରୁ ଦେଖୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଏଇଟା ମୁଇଁ ପୋଷଣ ଦିବସ କହୁଥିଲି, ଆକ୍ଚୁଆଲି ଏଇଟା ସଂକଳ୍ପ ଦିବସ।
ମେଘ ବରଷିଲା, ମୟୂର ନାଚିଲା, ନୂପୁରର ତଳେ ଛମ୍ ଛମ୍, ନୂପୁରର ତଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା।
ଇଟା ହଉଛନ୍ କନ୍ଦପଡ଼ା ବାଲିକା ବିଦ୍ୟାଳୟର ଝିଅମାନେ। ଅତିଥିମାନଙ୍କର ଲାଗି ସ୍ୱାଗତ ସଙ୍ଗୀତ ଗାଇଲେ ଆଉ ଅତିଥିମାନଙ୍କୁ ସ୍ୱାଗତ କରୁଛନ୍। ଆରୁ ଆମର ଏଇଛନ୍ ଇଟା CDPO madam ଆଉ ସୁପରଭାଇଜର ମ୍ୟାଡ଼ମ୍ ଆଉ ବ୍ଲକର ଜଣେ ମ୍ୟାଡ଼ମ୍। ଅତିଥିମାନେ ଆସିଗଲା ପରେ ଦେଖୁନ୍, ଇଟା ସବୁ ରେଡ଼ି ହେଇଛେ, ଝୋଟି ମସ୍ତ। ଜିନିଷ୍। ଆଉ ଆଜିର ପ୍ରୋଗ୍ରାମର ନାଁ ହଉଛେ ସଂକଳ୍ପ ସପ୍ତାହ। ମୁଇଁ ଆକ୍ଚୁଆଲି ଭାବୁଥିଲି ପୋଷଣ ଦିବସ, ଆଉ ଯେନ୍ମାନେ ବି କହୁଥିଲେ ପୋଷଣ ଦିବସକେ ସମସ୍ତେ ଜାନିଛନ୍ କି ନି, ହେଥିର୍ଲାଗି ମତେ ଯିଏ ଫୋନ୍ କରିଥିଲେ ବି ସିଏ ବି କହୁଥିଲେ ଆମର CRP ଜଣେ ପୋଷଣ ଦିବସକେ ଆସ୍ମା ବୋଲିକିରି। ଆଜିର୍ ଇ ପ୍ରୋଗ୍ରାମ ସଂକଳ୍ପ ସପ୍ତାହ ପ୍ରୋଗ୍ରାମର ମୁଖ୍ୟ ଅତିଥି ହଉଛନ୍ CDPO madam. ସେ ଆସ୍ଲାକେ ଏଟା ଜାଗର ଜାଳିଲେ, ତାପରେ ବନ୍ଦାପନା ଟିକେ କରୁଛନ୍। ଆଉ ଏବେ ଯେନ୍ ଇଟା କରୁଛନ୍ ସେ ହଉଛନ୍ ସୁପରଭାଇଜର ମ୍ୟାଡ଼ମ୍। ଆଉ ସେ ଆସ୍ଲା ପରେ, CDPO madam ଆସ୍ଲା ପରେ ଯେ ହେଟା ଜାଗର ଜାଳିଲେ, ବତୀ ଜାଳିଲେ, ତାପରେ ଏଟା କରୁଛନ୍ ପୂଜା ପାଠ ଟିକେ CDPO madam ଆଉ ସୁପରଭାଇଜର ମ୍ୟାଡ଼ମ୍। ବୋଧେ ଏଇଟା ପାଖର ଆଖର ସବୁ ଅଙ୍ଗନବାଡ଼ି ଦିଦିମାନେ ଆସିଛନ୍, 25ଟା ଖଣ୍ଡେ କହୁଥିଲେ। ସବୁ ଆମରି ମହିମୁଣ୍ଡା କଲ୍ୟାଣ ମଣ୍ଡପରେ ତାକର ସଂକଳ୍ପ ସପ୍ତାହ ପାଳନ କରବାର୍ ଲାଗି। ସାମାନ ପତର ସବୁ କେତେ ଜିନିଷ୍, କେତେ ପରିଶ୍ରମ କରିଛନ୍ ଦିଦିମାନେ। ପିଠାପନା, ରୁଟି ରୁଟା, ପୁରୀ ପୁରାନୁ ସବୁ ଆନିକରି ଆଇଛନ୍। ଏଟା ସୁପରଭାଇଜର ମ୍ୟାଡ଼ାମ ସବକୁ welcome କରୁଛନ୍ ଆଜିର ଗେଷ୍ଟ ଯେନ୍ CDPO madam.
ଆଜି ଆମେ ଆମର ତାଙ୍କର ଜ୍ଞାନର ଆଲୋକ ଦେଇକିରି ଆମର ଯେନ୍ ଅଜ୍ଞତା ରୂପୀ ଅନ୍ଧକାରକେ ଦୂର କରିବେ, ସେଥିର୍ଲାଗି ତାଙ୍କୁ ମୁଁ କିଛି ଆମକୁ ଦିଗ୍ଦର୍ଶନ ଦେବା ଲାଗି ଅନୁରୋଧ କରୁଛି।
ଧନ୍ୟବାଦ ଆମର ସେକ୍ଟର ସୁପରଭାଇଜର ଆମର ବାବୁ ମ୍ୟାଡ଼ାମ୍। ଆମ ସାଙ୍ଗରେ ଆସିଛନ୍ ଆମର ବ୍ଲକର BSSO madam ଆଉ ଆମର ପ୍ରିୟ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ। ଆଉ ଏଇ ସଭାକେ ବେଶୀ ସଫଳ କରବାର୍ ଲାଗି ଆମର ପହଞ୍ଚିଛନ୍ ଆମର ମା' ମାନେ, ତା ସାଙ୍ଗରେ ସ୍କୁଲ ଭଉଣୀମାନେ, ଛୋଟ ଛୋଟ ଭଉଣୀମାନେ ଆଉ ପ୍ରି ସ୍କୁଲର କୁନି କୁନି ଛୁଆମାନେ। ତ ଆଜି ହେଉଛି ଆମର ସଂକଳ୍ପ ସପ୍ତାହ। ସଂକଳ୍ପ ମାନେ ପ୍ରତିଜ୍ଞା ନେବାଟା। ତ ସଂକଳ୍ପ ଆମେ କାଣା ନେମା? ଆମେ କୌଣସି ଖରାପ ଜିନିଷ ସଂକଳ୍ପ ନାଇଁ ନେବାର୍ ଲାଗି କୁହା ଏଇଟା। ଆମେ ସଂକଳ୍ପ ସପ୍ତାହ ପାଳନ କରିବା ମାନେ 3 ତାରିଖରୁ 9 ତାରିଖ ଯାକେ ସାରା ଓଡ଼ିଶାରେ, ସାରା ବିଶ୍ୱ, ଆମ ଭାରତରେ ପାଳନ ହେଉଛି ସଂକଳ୍ପ ସପ୍ତାହ। ଆମେ କେତେଟା ଜିନିଷରେ ସଂକଳ୍ପ ନେବା। ସଂକଳ୍ପ ନେବା ଅର୍ଥ ହେଲା ଆମର ଯେନ୍ ପାଞ୍ଚଟା ଦିଆହେଇଛି ଜିନିଷ, ଗୋଟେ ହେଲା ଯେ ସନ୍ତୁଳିତ ଆହାର। ଆମେ ସବୁ ସନ୍ତୁଳିତ ଆହାର, ଯେନ୍ଟାକି ଆମର ଭଉଣୀମାନେ ସଜେଇଛନ୍, ବିଭିନ୍ନ ପ୍ରକାର ଖାଦ୍ୟ ସାର, ଯେମିତିକି ଆମର ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ, ଜଳ ଆଉ ତା ସାଙ୍ଗରେ ଆମର ତନ୍ତୁ ଜାତୀୟ ପଦାର୍ଥ। ତ ଆମେ ଖାଲି ଭାତ ବାଇଗଣ ପୋଡ଼ା, ଭାତ ଡାଲି, ଭାତ ଆମିଳ, ଭାତ ମାଛ ପୋଡ଼ା ଗୋଟେ ଖାଇଦେଲେ ଆମର ଖାଦ୍ୟ ଯାହା ଆମ ଶରୀର ଚାହୁଁଛି ତାହା ପୂରଣ ହେଇପାରିବ ନାହିଁ। ତେଣୁ ଆମେ କାଣା କରିବା? ପ୍ରତିଦିନ ଖାଦ୍ୟରେ ଯାହା ଆମ ପରିବାରକେ ମିଳୁଛେ ତାକେ ମିଶେଇକରି ଖାଇବା। ଯେମିତି ଭାତ ବା ତୁମର ଯେମିତି ଶ୍ୱେତସାର ଜାତୀୟ ଖାଦ୍ୟ, ଚାଉଳ, ଗହମ, ବାଜରା, ମାଣ୍ଡିଆ, ଆମର ଭଉଣୀମାନେ ସଜେଇଛନ୍, ସେଥିରୁ ଖାଇବା। ତା ସାଙ୍ଗରେ ଡାଲି, ଚଣା ଜାତୀୟ ଜିନିଷ ଯାହା ଆମର ସଜେଇଛନ୍, ପୁଷ୍ଟିସାର ଜାତୀୟ ଜିନିଷ, ମାଛ, ମାଂସ, ଅଣ୍ଡା ଯାହା ପାଇଲା, ଆମ ଅଞ୍ଚଳରେ ଯାହା ହଉଛେ। ଯିଏ ମାଛ ମାଂସ ଅଣ୍ଡା ନାଇଁ ଖାଅ, ସେ କ୍ଷୀରଜାତ ଦ୍ରବ୍ୟ, କ୍ଷୀର, କ୍ଷୀରଜାତ ଦ୍ରବ୍ୟ, ପନିର ଫନିର ମିଶେଇକିରି ତ ବିଭିନ୍ନ ପ୍ରକାର। ଆଉ ତା ସାଙ୍ଗରେ ଆମ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବା ଲାଗି ଜୀବସାର ଜାତୀୟ ଖାଦ୍ୟ, ଆମର ବିଭିନ୍ନ ପନିପରିବା, ତଟକା ପନିପରିବା ଆମ ଅଞ୍ଚଳରେ ଯାହା ମିଳୁଛେ, ତା ସାଙ୍ଗରେ ଶାଗ, ତା ସାଙ୍ଗରେ ଋତୁକାଳୀନ ଫଳ, ଏସବୁ ଆମେ ବ୍ୟବହାର କରିବା। ତା ସାଙ୍ଗରେ ଆମେ କିଛି ତେଲ ବ୍ୟବହାର କର୍ମା, ଯେମିତି ଆମ ନଡ଼ିଆ ତେଲ, ସୋରିଷ, ରାଶି ସବୁ ବାଦାମ ରଖିଛନ୍, ତ କିଛି ସ୍ନେହସାର ଜାତୀୟ ଜିନିଷ ଆମେ ବ୍ୟବହାର କର୍ମା। ତା ସାଙ୍ଗରେ ସବୁଠୁ ଆଉ ଗୋଟେ ଜିନିଷ ଆମେ ଏଡ୍ କର୍ମା, ତନ୍ତୁ ଜାତୀୟ ଖାଦ୍ୟ, ଗଜା ମୁଗ, ଗଜା ବୁଟ, ସାଲାଡ଼, ଆମର କାକୁଡ଼ି, ଗାଜର ସବୁ ପକେଇକି ସାଲାଡ଼। ସାଲାଡ଼ଟା ଦେହ ଲାଗି ଏତେ ଲାଭଦାୟକ, ଆମେ ତାକେ ନିଶ୍ଚିତ ଭାବରେ ଆମ ଖାଦ୍ୟରେ ଗୋଟେ ଅଂଶ ସ୍ୱରୂପ ରଖମା। ତାପରେ ଆଉ ଗୋଟେ ଆଇଟମ୍ ଜଳ ବୋଲି ସେମାନେ ଲେଖିଛନ୍ ଗୋଟେ ପଟେ ଜଳ। ତ ଏଇ ଯେନ୍ ଖାଦ୍ୟ ସାର ଭିତରେ ଆମର ପାଣି ବି ଯାଉଛି ଗୋଟେ ମୁଖ୍ୟ ଅଂଶ। କାହିଁ ଲାଗି ଆମ ଶରୀର ଯେ ରକ୍ତ ମାଂସ ହାଡ଼ରେ ତିଆରି, ଖାଲି ଖାଦ୍ୟ ଯାହା ତାହା ଖାଇଦେଲେ ବି ନାଇଁ ହୁଏ, ପାଣି ବି ଆମ ଶରୀର ଲାଗି ନିହାତି ଦରକାର। ଅତି କମରେ ଆମେ ଦିନକୁ 3-4 ଲିଟର ପାଣି ବା ବୋତଲ ଯେ ରଖୁଛ କି ବୋତଲରେ ଦିନକୁ ଜଣେ ଅତି କମରେ 3-4 ଲିଟର ପାଣି ପିଇବା ଦରକାର, ଯେନ୍ଟାକି ଆମେ ଯାହା ଖାଉଛୁ ତାକେ ହଜମ କରିବାରେ ସାହାଯ୍ୟ କରିବା, ତମର ଏକ ଝାଡ଼ା ଯିବାରେ ସାହାଯ୍ୟ କରିବା। ଯଦି ଜଣେ ଏକ ଝାଡ଼ା ତାର ଠିକ୍ ହଉଛେ, ଖାଦ୍ୟ ହଜମ ଠିକ୍ ହଉଛେ ବୋଲି ଜାଣବ। ଆଉ ଯେନ୍ ଖାଦ୍ୟ ଆମ ଶରୀରରେ ଉପଯୋଗୀ, ସେ ପ୍ରକାର ଖାଦ୍ୟ ଆମ ଭଉଣୀମାନେ ରଖୁଛନ୍। ବାହାର ଫାଷ୍ଟଫୁଡ଼ ସେସବୁ ନାଇଁ ନା। ଫାଷ୍ଟଫୁଡ଼ ଅର୍ଥାତ୍ ଆମେ ଯେକୌଣସି ବାହାରକେ ତମେ ଯାଉଛ, ଦେଖୁଛ ଗୁପଚୁପ୍, ଚାଟ୍, ତମର ଚାଉମିନ ଫାଉମିନ, ବିଭିନ୍ନ ଫାଷ୍ଟଫୁଡ଼ରେ ସମସ୍ତଙ୍କ ଆଶା, କିନ୍ତୁ ସେଟା ଆମ ଦେହ ଲାଗି ବହୁତ କ୍ଷତିକାରକ। ଆମର ଯେନ୍ ପାକସ୍ଥଳୀର ପଚନ କ୍ରିୟାକେ, ପାଚନ କ୍ରିୟାକେ ଖରାପ କରବା। ଆଉ ଗୋଟେ ହେଲା ପ୍ୟାକେଟ୍ ଫୁଡ଼। ପ୍ୟାକେଟ୍ ଫୁଡ଼ ଯେନ୍ ତମେ ଆସୁଛେ, କୁରକୁରେ ଫୁରକୁରେ ଯାହା ଆସୁଛେ, ଲେଜ୍ ଜିନିଷ, ସେ ଶରୀର ଲାଗି କ୍ଷତିକାରକ। ତ ଆମେ ସଂକଳ୍ପ ସପ୍ତାହରେ ସଂକଳ୍ପ ନେବା ଦରକାର ଯେ ବାହାରର କୌଣସି ଛଣା ମଣା ଜିନିଷ, ପ୍ୟାକେଟ୍ ଖାଦ୍ୟ, ବହୁତ ପ୍ୟାକେଟ୍ ହେଇଥିବା ଖାଦ୍ୟ କହିଲେ ଛୁଆମାନେ ବେଶୀ କୁରକୁରେ ପ୍ରିୟ। ଛୁଆ କାନ୍ଦିଲା, ମା ତାକେ 10 ଟଙ୍କା ଦେଲା, ଯା କୁରକୁରେ ଆଣି ଖାଇଦେ। ତ ସେସବୁ ଜିନିଷରୁ ଆମେ ଦୂରେଇ ରହିମା। ଘରେ ତିଆରି ଜିନିଷ ଯାହା ଆମର ପରିବେଶରେ ମିଳୁଛି, ବିଭିନ୍ନ ପ୍ରକାର ଖାଦ୍ୟ ସାର, ତାକେ ମିଶେଇକି ଆମେ ଖାଇମା, ଯାହାଦ୍ୱାରା ଆମ ଶରୀର କେମିତି ସୁସ୍ଥ ରହିବା ସେଟା ଆମର ହାତରେ ରହିଲା। ଆମ ଶରୀରକୁ ଆମେ କେମିତି ସୁସ୍ଥ ରହମା ଆମର ହାତରେ ହେଲା ମାନେ କାଣା, ଆମ ଖାଦ୍ୟକେ ଆମେ ନିଜେ ହାତେ ପ୍ରସ୍ତୁତ କରି ନିଜେ ଖାଇମା। କେନ୍ଟା ଭଲ୍ କେନ୍ଟା ଠିକ୍ ତାକେ ଦେଖମା। ରାଗ ମିର୍ଚା ମସଲା ବେଶୀ ନାଇଁ କରବ, ତେଲ ବେଶୀ ନାଇଁ କରବ। ଛଣା, ଜଣଙ୍କର ସବୁଦିନ ଖାଲି ଛଣା ଖାଇବା ଅଭ୍ୟାସ, ଖାଲି ବରା ପକୁଡ଼ି ତାକେ ଭଲ ଲାଗ୍ସି, ତ ସେଟା ବି ଦେହ ଲାଗି କ୍ଷତିକାରକ। ତ କାଣା ଖାଇମା ଆମେ ସନ୍ତୁଳିତ। ଆଜିର ଯେନ୍ ସଂକଳ୍ପରେ ଗୋଟେ ଅଛି ମେନ୍ ଜିନିଷ ସନ୍ତୁଳିତ ଆହାର, ଅର୍ଥାତ୍ ଆମ ପରିବେଶରେ ଯାହା ମିଳୁଛେ, ତମର ଶ୍ୱେତସାର ଜାତୀୟ ଚାଉଳ, ବାଦାମ, ତମର ଗହମର ରୁଟି ଯେନ୍ ଖାଉଛ, ମାଣ୍ଡିଆ, ଏସବୁ ଜିନିଷରୁ ତିଆରି ଜିନିଷ କିଛି ଆମେ ଆମ ଖାଦ୍ୟରେ ମିଶାମା, ବେଳାରେ ହଉ ରାତିରେ ହଉ। ଆଉ ଡାଲି ଜାତୀୟ ବା ଚଣା ଜାତୀୟ ଜିନିଷ ନିହାତି କିଛି ମିଶାମା, ଯେନ୍ଟାକି ଆମକୁ ପୁଷ୍ଟିସାର ଯୋଗାବା। ତାର ସାଙ୍ଗେ ଆମେ ଅଣ୍ଡା, ମାଛ, ମାଂସ ଖାଇମା। ଯଦି ଯିଏ ନାଇଁ ଖାଉଛ, କ୍ଷୀର, କ୍ଷୀରାତ ଦ୍ରବ୍ୟକେ ଟିକେ ମିଶାବ, ଯେମିତି ଆମେ ପ୍ରୋଟିନ୍ ପାଇମା ବା ପୁଷ୍ଟିସାର ପାଇମା। ଛୁଆମାନଙ୍କ ଲାଗି ବେଶୀ ଦରକାର ଏଇଟା, କାହିଁକି ଛୁଆ ବଢ଼ବାରେ ସାହାଯ୍ୟ କରୁছে ଏଇଟା। ଛୋଟ ଛୁଆ ଯେନ୍ମାନେ ଆମର 6 ମାସରୁ 6 ବର୍ଷ ଭିତରେ ବେଶୀ ବେଶୀ ଛୁଆମାନେ, ତାଙ୍କୁ ପୁଷ୍ଟିସାର ଜାତୀୟ ଖାଦ୍ୟ ନିହାତି ଦରକାର। ସବୁ ଡାଲି, ଚଣା ଜାତୀୟ ଖାଦ୍ୟ, ଅଣ୍ଡା, ମାଛ, ମାଂସ, ଅଣ୍ଡା ବା କ୍ଷୀର ବା କ୍ଷୀରାତ ଦ୍ରବ୍ୟ, ପନିର ଫନିର ଟାଇପ୍। ଦହି ବି କିଛି ଅଂଶରେ ଆମେ ଆମ ଖାଦ୍ୟରେ ମିଶାମା। ଅତି ଖଟା ଦହି ନାଇଁ କରବ, ଘରେ ବସା ଦହି, ସଜ ଦହି ଖାଇବ। ଦହି ବି ଆମ ଲାଗି ଲାଭଦାୟକ। ତ ସେଟା ପୁଷ୍ଟିସାର ଖାଦ୍ୟ। ଜୀବସାର ଜାତୀୟ ଖାଦ୍ୟରେ ଆମେ ସବୁ ପ୍ରକାର ପନିପରିବା, ତଟକା ପନିପରିବା ନେଇପାରମା, ଆମ ପରିବାର ଆମ ଏରିଆରେ ଯାହା ମିଳୁଛେ। ତାର ସାଙ୍ଗରେ ଋତୁକାଳୀନ ଫଳ, ଯେନ୍ ଋତୁରେ ଯେନ୍ ଫଳ ମିଳୁଛେ ତାକେ ଆମେ ବ୍ୟବହାର କର୍ମା। କାହିଁକି ତା ଦ୍ୱାରା ଆମେ କୁରକୁରେ କୁଡ଼େ ଖାଇବା ଅପେକ୍ଷା ଯଦି କଦଳୀ ଗୋଟେ ଖାଇଲ, କୁରକୁରେ କି ଲେଜ୍ ଗୁଟେ ଖାଇବା ଅପେକ୍ଷା ଯଦି ତମେ ଏପୁଲଟେ ଖାଇଲ, ତମ ବାରିଆଡ଼େ ପାଚଲା ଅମୃତଭଣ୍ଡା ଅଛି, ବାରିଆଡ଼େ ପାଚଲା କଦଳୀ ଅଛି, ବାରିରେ ମକା ଫକା ସବୁ ମିଳୁଛେ ଦେଖୁଛ। ତ ଘର ଆମର ଏରିଆରେ ଯାହା ମିଳୁଛେ ତାକେ ଯଦି ଆମେ ଖାଇମା, ବାହାର ଫାଷ୍ଟ ଫୁଡ଼ ଅପେକ୍ଷା ଏଇଟା ଶତ ଗୁଣରେ ଆମ ଦେହ ଲାଗି ଲାଭଦାୟକ। ତ ଏଇସବୁ ଖାଦ୍ୟକେ ଆମେ ପ୍ରତିଦିନ ମିଶେଇକି ଖାଇଲେ ଆମେ ତାକେ କହିବା ସନ୍ତୁଳିତ ଖାଦ୍ୟ, ଯେନ୍ଟାକି ଆମ ଦେହକେ ସୁସ୍ଥ ଆଉ ନିରୋଗ ରଖବା। ତ ଆମେ ଯେହେତୁ ଆମ ଶରୀରଟା ରକ୍ତ ମାଂସ ହାଡ଼ରେ ତିଆରି, ଆମେ ଆମ ଶରୀରକେ ସୁସ୍ଥ ରଖମା କି ଅସୁସ୍ଥ କର୍ମା? ତମେ ଦେଖିଥିବ ଯେ ଗୋଟେ ଗୋଟେ ମା 30 ବର୍ଷରେ ଯୁଡ଼େ ଛୁଆ ହେଇଥିବା ବୁଢ଼ୀ ଲେଖେ ଦିଶୁଛେ, ହ୍ୱେରେଜ୍ ଆଉ ଗୋଟେ ଭାଉଜ 60 ବର୍ଷ ଲାଗୁ ଯେନ୍ତା ଖନା ଦିଶୁଛେ। କାହିଁକି ଆମର ମୁହଁରୁ ବାହାରି ପଡ଼୍ସି, ଭାଉଜ ତମେ ଯେବେ ଦେଖିଲେ ଏନ୍ତା ଦିଶୁଛ କହିଛୁ କି ନା? କାହିଁଲେ ସେ ଅଧିକା କିଛି ମନ୍ତ୍ରତନ୍ତ୍ର ନାଇଁ ଜାଣି, ସେ କାଣା କରୁଛେ, ତାର ଶରୀରକେ ସେ ଠିକ୍ ସେ ରଖୁଛେ। ଖାନା ପିନା ସୋନା, ଯଦି ତିନିଟା ଜିନିଷ ଆମର ଠିକ୍ ରହିଲା, ଆମ ଶରୀର ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିବା। ତା ସାଙ୍ଗେ ଆଜକେ ମାନସିକ ଦୁଶ୍ଚିନ୍ତା, ଆମେ ମାନସିକ ଦୁଶ୍ଚିନ୍ତା ଆମେ ତାକେ ସମାଧାନ କରି ପାରୁ, ତାକେ ଭଗବାନଙ୍କ ଉପରେ ଛାଡ଼ିଦେମା। କିନ୍ତୁ ଯେନ୍ ଆମକୁ ଗଢ଼ବାର୍ ଲାଗି ଭଗବାନ ଦେଇছে ଯେନ୍ ରକ୍ତ ମାଂସ ହାଡ଼ର ଶରୀରଟା, ତାକେ ଆମେ ସୁସ୍ଥ ରଖିବାର ଚେଷ୍ଟା କରିବା, ଯାହାଦ୍ୱାରା ଯେବେ ଦେଖିଲେ ବି ଆମ ବୟସ ଅତିକ୍ରମ ହେଲେ ବି ଆମେ ଯେମିତି ସବୁବେଳେ ସୁସ୍ଥ, ସତେଜ, ନିରୋଗ ରହିଥିବା। ତାର ମୂଳ କାମ ହେଲା ଖାଦ୍ୟ। ସେଥିଲାଗି ଆମ ସନ୍ତୁଳିତ ଆହାରର ଖାଦ୍ୟ ଆମର ଭଉଣୀମାନେ ପ୍ରଦର୍ଶନ କରିଛନ୍। ମୁଁ ଆଶା କରୁଛି ଆପଣମାନେ ଘରେ ଏସବୁକେ ବ୍ୟବହାର କରିକିରି ନିଜେ, ନିଜର ଛୁଆ, ନିଜର ପରିବାର ସମସ୍ତଙ୍କୁ ସୁସ୍ଥ ରଖିବାର ସଂକଳ୍ପ ନେବ। ଏ ଯେନ୍ ସଂକଳ୍ପ ସପ୍ତାହ ଆମେ କଲା, ତ ଆମର ଆମେ ଛୁଆକେ 10 ଟଙ୍କା ଦେଇକି ଯା କୁରକୁରେ ଖାଇବୁ ନାଇଁ କହୁ, ଯା 5 ଟଙ୍କା ଦେଇକି ଲାଲ ଆଇସ୍କ୍ରିମ୍ ଖାଇଦେ ବୋଲି ନାଇଁ କହୁ, ଯା 10 ଟଙ୍କା ଦେଇକି ମାଜା ଗୋଟେ ପିଇଦେ ବୋଲି ନାଇଁ କହୁ। କାଣା କର୍ମା, ଘରେ ଦରକାର ହେଲେ ଯଦି ମାଜା ସେ ଚାହୁଁଛେ, ଲେମ୍ବୁ ସରବତ ଟିକେ କରିପାରମା। ଯଦି ବାହାରେ କାଣା ଖାଇବାକୁ ଚାହୁଁଛେ, ଘରେ ଆମେ ଚକୁଳି, ଉପମା, ତମର ଖେଚୁଡ଼ି, କେନ ରୁଟି ସନ୍ତୁଳା ଏ ଘରେ ତିଆରି କରିକି ଆମେ ଦେଇପାରମା। ଆଉ ଯଦି କେତେବେଳେ ଅଡ୍ ସମୟରେ ଖାଉଛେ, ତମେ ବିଭିନ୍ନ ପ୍ରକାର ଲଡ଼ୁ ତିଆରି କରିକି ଛୁଆ ଲାଗି ରଖିଥିବ, ତାକେ ଦେଇପାରବ। ବାହାର ଜିନିଷ ଯେତିକି ଆମେ ଆଭଏଡ଼ କର୍ମା, ଆମ ଶରୀର ସେତିକି ସୁସ୍ଥ ସବଳ ରହିବା। ତ ଏ ସଂକଳ୍ପ ସପ୍ତାହକେ ଆମେ ସଂକଳ୍ପ ନେମା, ଆମେ ଆମ ଶରୀର କେମିତି ସୁସ୍ଥ, ସତେଜ, ନିରୋଗ ରଖିବା। ସେକେଣ୍ଡ ଆଉ ଗୋଟେ ଜିନିଷ ଅଛି ସଂକଳ୍ପ ସପ୍ତାହରେ ଆମେ ନେମା ଯେ ଓଜନ ଗୋଟେ ଅଛି, ଯେଟା ଆମ ଛୁଆମାନଙ୍କ ପାଇଁ ଦରକାର। 6 ବର୍ଷ ଭିତରେ, ଜନ୍ମରୁ 5 ବର୍ଷ ଭିତରେ ଛୁଆମାନଙ୍କର ଓଜନ ଆମେ ନେମା ଯେ କେନ୍ ମା ଯଦି କେନ୍ ଛୁଆକେ ନେଗ୍ଲେକ୍ଟ କରୁଛେ, ନିଜେ ବାର୍ଷିକ ଓଜନ କରିକି ନେବା କଥା ଅଙ୍ଗନବାଡ଼ି କର୍ମୀ ପାଖରୁ, ଆଉ କହିବା କଥା ଯେ ମୋ ଛୁଆର ଓଜନ କେତେ ହେଇଛି।
ତ ପ୍ରତି ମାସ ସେ ଓଜନ ବଢ଼ୁଛି କି ନାହିଁ ଜାଣିପାରିବା। ଯଦି ଓଜନ ନାଇଁ ବଢ଼ିଲା କିମ୍ବା ଓଜନ ସ୍ଥିର ହେଇଗଲା, ଗଲା ମାସେ ବି 8 କେଜି, ଏ ମାସେ ବି 8 କେଜି, ତ ଆମେ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରି ପାରମା ଯେ କାହିଁକି ମୋ ଛୁଆର ଓଜନ ନାଇଁ ବଢ଼ିଲା, କାଣା କଲେ ବଢ଼ିଥିତା, କାଣା ଅସୁବିଧା ହେଲା। ଅଙ୍ଗନବାଡ଼ି ଦିଦି ବି ତମକୁ ଅନୁସାର ଦଉଥିବେ ଯେ ତମେ କାଳେ ଖାଇବାଟା ଇଏ କରିଦେଲ କାଏଁ, ତମ ଛୁଆକେ ଜ୍ୱର ହେଇଦେଲା କାଏଁ, ଝାଡ଼ା ହେଇଦେଲା କାଏଁ, ଯାହାଦ୍ୱାରା ଓଜନ ନାଇଁ ବଢ଼ିଲା। ଏଥିରୁ ଆମେ ଭିତରେ ଓଜନ ନଉଛନ୍। ତ ଆମର ବି କର୍ତ୍ତବ୍ୟ ହେଲା ମା ହିସାବରେ ଆମେ ଆମର ଛୁଆକେ ପ୍ରତି ମାସ ନିର୍ଦ୍ଧାରିତ ସମୟରେ ଅଙ୍ଗନବାଡ଼ି ଦିଦି ପାଖେ ଆଣିକିରି ଓଜନ କରିକିରି ତାର ଓଜନ ବଢ଼ିଲା କି କାଣା ହେଲା ବୁଝିକିରି ଯିବା। ଆଉ ଗୋଟେ ସଂକଳ୍ପ ନେବା କଥା ଯେ ମୋର ଛୁଆର ଓଜନ ମୁଇଁ ପ୍ରତି ମାସେ ନେବି। ଓଜନ ଯଦି ଅଙ୍ଗନବାଡ଼ି ଦିଦି କମ୍ ହେଲା ବୋଲି କହିଦେବା, ତାହେଲେ ଆମକୁ ଖରାପ ଲାଗବା। ତ ଓଜନ କେମିତିକି ବଢ଼ବା ସେଟା ବି ତମ ହାତରେ ରହିଲା। ଓଜନ ଅଙ୍ଗନବାଡ଼ି ଦିଦି ଓଜନ କରିଦେଲା, କିନ୍ତୁ ଓଜନ ବଢ଼ାଇବା ନାଇଁ ମା ମାନଙ୍କ ହାତରେ ରହିଲା। ତ ମା ମାନେ ବି ଯେମିତି ତମ ସନ୍ତୁଳିତ ଆହାର ଦେଖାହେଲା ଆପଣମାନଙ୍କ ଆଗରେ, ସେ ପ୍ରକାର ଖାଦ୍ୟ କରିକି ଛୁଆର ପାକସ୍ଥଳୀକେ ଏବେରୁ ଆମେ ସଜାଗ କରାବା, ନହେଲେ ତାକେ ଆମେ ହଜମ ପ୍ରକ୍ରିୟାକେ ତାର ନଷ୍ଟ କରିଦେବା ଯଦି ବାହାର ଖାଦ୍ୟ ଇଆଡ଼ୁ ଖାଇବାକେ ଦେମା। ତ 2 ନମ୍ବର ସଂକଳ୍ପ। 3 ନମ୍ବର ସଂକଳ୍ପ ହେଲା ଯେ ଆମର ବାରିରେ ଆମେ ଗୋଟେ ସବୁବେଳେ ତ କଷ୍ଟଲି ଜିନିଷ ଆମେ କିଣି ନେଇପାରୁ। ଆଜିର ଏ ସଂକଳ୍ପ ସପ୍ତାହରେ ଆଉ ଗୋଟେ ସଂକଳ୍ପ ଅଛି ଯେ ଘରେ ଘରେ ଆମେ ଗୋଟେ ପୌଷ୍ଟିକ ବଗିଚା କରିବା, ଯେନ୍ଟାକି ଆମ ଅଙ୍ଗନବାଡ଼ି ଦିଦିମାନେ କରୁଛନ୍। ଆଉ ଗାଁରେ ବଗିଚା ଟିକେ ବି ବାଡ଼ି ଅଛି, ବାରିପଟେ ଆମେ କାଇଁ ଗଛ ଲଗାମା ମା? କେନ୍ ମା ଗୋଟେ କହିବ? ଆମେ ଟିକେ ବାରି ଅଛି ଜାଗା ଟିକେ, କାଇଁ ଗଛ ଲଗାମା ବାରିଆଡ଼େ? ବାଇଗଣ ପାତଲଘଣ୍ଟା ତ ବଢ଼ିଆ ଜିନିଷ, ଏଟା ତ କମ୍ ଦିନ ଲାଗେ। କିନ୍ତୁ କାଣା ଆମ ମୁନଗା ଗଛ ଲଗେଇ ପାରମା ଯଦି ଜାଗା ଅଛି? ତାର ମୁନଗା ପତ୍ର ବି ଖାଇମା, ଶାଗ ଫୁଲ ବି ଖାଇମା, ମୁନଗା ବି ଖାଇମା। ସେଟା ଆମର ଦେହର ଲାଗି ପୁରା ତମର ଲୌହ ସାରରେ ଭର୍ତ୍ତି, ଆଇରନ୍ ଭର୍ତ୍ତି ତାହେଲେ ହେଲା। ତ ବାରିଆଡ଼େ ଆମେ ମୁନଗା ଗଛ ଲଗେଇ ପାରମା। ଆଉ କାଇଁ ଗଛ ଲଗେଇ ପାରମା ମା? ଅମୃତଭଣ୍ଡା ଗଛ ଲଗେଇ ପାରମା। ହେଲା, ଆଉ କାଣା ଲଗାମା? କଦଳୀ ଗଛ ଲଗେଇ ପାରମା, ଜାଗା ଅଛି, କଦଳୀ ବି ଆମର ଲୌହ ସାରରେ ଭର୍ତ୍ତି ହେଲା କି ନାଇଁ? ତ ବାରିଆଡ଼େ ଆମେ କିଛି ନାହିଁ ହେଲେ ଯେନ୍ କହୁଛେ ପୌଷ୍ଟିକ ବଗିଚା, ଯାର ତ ବଗିଚା ଅଛି, ମା ବଢ଼ିଆ କହିଲେ, ବାଇଗଣ, ପାତଲଘଣ୍ଟା, ତମର କୋବି, ଆଉ କାଣା ଯାହା ଯାହା କରିପାରବ। କିନ୍ତୁ ଯାର ବାରି ପଟେ ତରା ତରା ବି ଜାଗା ଅଛି, ଆମେ ନିଶ୍ଚିତ ଭାବରେ ଗୋଟେ ଦେଶୀ ମୁନଗା ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, ଆଉ ଯାର ଛୋଟିଆ ହାଣ୍ଡିଟେ କି କାଣାଟେ ଭଙ୍ଗାଟା ଅଛି, ସେଟା ଆମେ ଧନିଆ ପତ୍ର ଟିକେ କରିପାରମା, ମେର୍ସିଆ ଗଛ ଲଗେଇ ପାରମା। ମେର୍ସିଆ ଗଛ ଖାଲି ବାସ୍ନା ଲାଗି ନୁହେଁ, ସେ ତାର ପତ୍ରରେ ବହୁତ ଖାଦ୍ୟ ଗୁଣ ଭରି ରହିছে, ହଁ କି ନାଇଁ? ତାର ଚଟଣି ବାଟିଲେ ବି ଦେହ ଲାଗି ସ୍ୱାସ୍ଥ୍ୟକର। ତମର ଅରୁଚିକେ ସେ କାଟସି ତମର ମେର୍ସିଆ ପତ୍ର। ଆଉ ତମେ କେନ୍ଥେ ପଢିଲେ ବି ବାସ୍ନା ଆସି ବସୁଛି, ବାସ୍ନାଟା ଅପେକ୍ଷା ତାର ଖାଦ୍ୟ ଗୁଣ ଯେହେତୁ ଅଧିକା ଅଛି, ଆମେ ବାରିଆଡ଼େ ଆମେ ଖାଦ୍ୟରେ ବ୍ୟବହାର କର୍ମା ମେର୍ସିଆ ଡାଳଟେ, ଆଉ ବାରିଆଡ଼େ ମେର୍ସିଆ ଗଛଟେ ବି ଦରକାର ହେଲେ ଲଗାମା। ଏମିତି ଫୁଲ ଗଛ ଦଶରା ଲଗାଉଛୁ, ସେମିତି ବାରିଆଡ଼େ ଆମେ ପୌଷ୍ଟିକ ଉପାଦାନ ପାଇବାର ଲାଗି ହେଲେ ପୌଷ୍ଟିକ ବଗିଚାଟେ ବି କରିବା ଦରକାର। ସବୁ ମା ମାନଙ୍କୁ ଅନୁରୋଧ, ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ସବୁବେଳେ କୁହାହଉଛେ, ଆମେ ବାରିପଟେ ଗୋଟେ ଗୋଟେ ପୌଷ୍ଟିକ ବଗିଚା ତିଆରି କର୍ମା, ଯେନ୍ଥିରେ କି ଆମକୁ ହଳ କରବାକେ ନାଇଁ ପଡ଼େ, ଆଗାମୀ ବଂଶଧର ଆସୁଛନ୍ ତାଙ୍କୁ ବି ଆମେ ସୁସ୍ଥ ସବଳ ରଖିପାରମା। ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ମ୍ୟାଡ଼ାମ। ଆଜି ଯେ ଆମକୁ କହିଲେ ମ୍ୟାଡ଼ାମ, ତ ସେ କଥା ଯଦି ଆମେ ଆମର ଦୈନନ୍ଦିନ ଜୀବନ କର୍ମା, ତାହେଲେ ଆମେ ସୁସ୍ଥ ରହେମା, ସୁରକ୍ଷିତ ରହେମା, ଆଉ ଆମର ଭବିଷ୍ୟତ ବଂଶଧର ବି ଗୋଟେ ସୁସ୍ଥ ସବଳ ହେଇକି ସୁସ୍ଥ ନାଗରିକ ହେବେ। ଯଦି ଗୋଟେ ଗର୍ଭବତୀ ମା ଠିକ୍ ସେ ଖାଦ୍ୟ ଖାଇଲା, ଗୋଟେ ସୁସ୍ଥ ଶିଶୁ ଜନ୍ମ ଦେଲା, ଗୋଟେ ଗର୍ଭବତୀ ମାର ପେଟରେ ଯେନ୍ ଭ୍ରୂଣଟା ଥିବା, ସେ ଯଦି ଝିଅଟେ ହେଲା, ତାହେଲେ ସେ ଆହୁରି ଫ୍ୟୁଚର ଜେନେରେସନ ଲାଗି ବି ସେ ହେଲା, ସେ ଫ୍ୟୁଚର ଜେନେରେସନ ତାରୁ ହେବେ କି ନାଇଁ, ସେ ବି ସୁସ୍ଥ ହେଲା, ତ ଆମ ଦେଶ ବି ସୁରକ୍ଷିତ ହେଲା। ବହୁତ ଜିନିଷ କହିଦେଲେନ। ଆଉ ଶପଥ ଆମର ଯେନ୍ ମାନେ ସଂକଳ୍ପ ସପ୍ତାହରେ ଯାହା କିଛି ଆମେ କାଣା କାଣା ସଂକଳ୍ପ ନେମା, ସେ ବିଷୟରେ ବି କହିଲେନ। ମୁଇଁ ଜଷ୍ଟ ଗୋଟେ ସମ୍ୟକ ଖାଲି କହୁଛି ଯେ ଆମର 1000 ଦିନର ଯତ୍ନ ଗୋଟେ ରହୁଛି। ମ୍ୟାଡ଼ାମ ସେ ସବୁ ଜିନିଷ ସେଥିରେ କହିଛନ୍, କିନ୍ତୁ 1000 ଦିନର ଯତ୍ନ ହେଲା ଆମ ମା ଗର୍ଭରେ ଯେତେବେଳେ ଗୋଟେ ଭ୍ରୂଣଟେ ରହୁଛି, ସେଇ ଦିନରୁ 2 ବର୍ଷ ତକ ଇ ସମୟ ହଉଛି ଜୀବନରେ ବହୁତ ମୂଲ୍ୟବାନ ସମୟ। ଇ ସମୟରେ ଯଦି ସନ୍ତୁଳିତ ଆହାର ଗର୍ଭବତୀ ମା ଖାଇଲା ଏବଂ ଛୁଆକେ ମା କ୍ଷୀର ସାଙ୍ଗେ ସାଙ୍ଗେ ଆମେ ଯଦି ସନ୍ତୁଳିତ ଆହାର ଦେଲା, ତାହେଲେ ତାର ଶାରୀରିକ, ମାନସିକ, ବୌଦ୍ଧିକ ସବୁ ପ୍ରକାର ବିକାଶ ହେଇପାରିବ। ଯେହେତୁ ଖାଦ୍ୟ ହଉଛି ଆମର ସବୁଠୁ ମୁଖ୍ୟ। ଛଅ ପ୍ରକାର ଖାଦ୍ୟ ରହୁଛି ଆମର। ଗୋଟେ ହଉଛି ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର, ଧାତବ ଲବଣ, ଜଳ। ତ ଖାଦ୍ୟରେ ଆମର କେନ୍ କେନ୍ ଜିନିଷ ରହୁଛି? ଗୋଟେ ହଉଛି ଶସ୍ୟ ଜାତୀୟ ଖାଦ୍ୟ, ଡାଲି ଜାତୀୟ ଖାଦ୍ୟ, ମଞ୍ଜି ଜାତୀୟ ଖାଦ୍ୟ, ଆଉ ଆମର ଯେନ୍ ଅଛେ, ଯେନ୍ଟା କି ଆମର ଦେଖୁଛ କେତେ ପନିପରିବା, ଶାଗ ସବଜି, ତେଲ, ଇ ସବୁଥିରେ ଆମର ହଉଛେ ସବୁ ପ୍ରକାର ଖାଦ୍ୟ। ଆମେ ଗୋଟେ କରିଛୁ ମା ମାନେ ଦେଖ, ତ୍ରିରଙ୍ଗା ପତାକା କରିଛୁ।
ବ୍ୟକ୍ତି ହଉ, ତାର ପ୍ରତ୍ୟେକ ଦୈନନ୍ଦିନ ଖାଦ୍ୟରେ ଇ ତିନି ରଙ୍ଗର ଖାଦ୍ୟରୁ ରହିବା ଦରକାର। ଯଦି ଭାତ ଖାଇବା, ଭାତ ସାଙ୍ଗରେ ଡାଲି, ମାଛ ମାଂସ ହଉ କି ମନେକର ପନିପରିବା ହଉ, ସବୁଜ ପନିପରିବା, ସବୁ ଜିନିଷ ସେ ଖାଇବାର ଅଛି। ତ ପ୍ରତ୍ୟେକ ଦିନ ଖାଦ୍ୟରେ ଆମେ ସନ୍ତୁଳିତ ଆହାର ଖାଇବା, କୌଣସିଥିରୁ କମ୍ ନାହିଁ କି ବେଶୀ। ତ ଆମେ ଗର୍ଭବତୀ ମା ଏବଂ ଛୋଟ ଛୁଆ ଖାଦ୍ୟ କାହିଁକି ଲାଗି ଖାଉଛେ? ଖାଦ୍ୟ ସେ ଖାଉଛେ ଯେ ଶରୀରକେ ଶକ୍ତି ଯୋଗାବାର ଲାଗି, ବଳବାନ ହେବାର ଲାଗି, ନିରୋଗୀ ରହିବାର ଲାଗି, ଇ ସବୁ ଜିନିଷ ଲାଗି ଖାଦ୍ୟ ଦରକାର। ଯେତେବେଳେ ଗୋଟେ ଗର୍ଭବତୀ ମା ଗର୍ଭରେ ଅଛି, ସେତେବେଳେ ଯଦି ଗର୍ଭବତୀ ମା ଖାଦ୍ୟ ଠିକ ସେ ଖାଇଲା, ତାହେଲେ ତ ଯେନ୍ ଗର୍ଭସ୍ଥ ସନ୍ତାନର ତାର ମାଂସପେଶୀ, ହାଡ଼, ମାନସିକ ବିକାଶ ସବୁ ଜିନିଷ ଠିକ ହିସାବରେ ହେବ। ଆଉ ଯଦି ଖାଦ୍ୟର ଅଭାବ ହେଲା, ତାହେଲେ ତାର ମାନସିକ ବିକାଶ ବି ହୁଏ। ତ ଆମର ଯେନ୍ ନ୍ୟୁରନ୍ ମାନେ ହଉଛି ମାନସିକ ବିକାଶ ଲାଗି, ଯଦି ଖାଦ୍ୟର ଅଭାବ ହେଲା, ତାହେଲେ ଗର୍ଭସ୍ଥ ସନ୍ତାନର ମାନସିକ ବିକାଶ ନାହିଁ। ଖାଦ୍ୟର ଯଦି ଅଭାବ ହେଲା, ତାହେଲେ କମ ଓଜନର ଛୁଆ ଜନ୍ମ ହେବ। ହେଲା ତ ସେଥିପାଇଁ ଆମେ ଗର୍ଭ ସମୟରେ ସବୁରେ ଗର୍ଭବତୀ ମା ସନ୍ତୁଳିତ ଖାଦ୍ୟ ଖାଇବେ ଆଉ ଗର୍ଭସ୍ଥ ସମୟରେ ସେ ରେଷ୍ଟ ନେବେ। ସବୁ ଜିନିଷ ମ୍ୟାଡ଼ାମ କହିଛନ୍ତି ଆମକୁ, ବେଶୀ କିଛି ଆମେ ବି କହୁ। ତାପରେ 6 ମାସ ତକ ମା କ୍ଷୀର ଦେବେ। ମା କ୍ଷୀର 7 ମାସ ହେଲା ପରେ ମା କ୍ଷୀର ସାଙ୍ଗେ ସାଙ୍ଗେ ଆମେ ବାହାରିଆ ଖାଦ୍ୟ କାଣା ଦେମା, ସେ ସବୁ ମ୍ୟାଡ଼ାମ କହିଛନ୍ତି। ତ ଆମେ ଶକ୍ତି ଯୋଗାବାର ଲାଗି ଯେତେବେଳେ ଗୋଟେ ଛୋଟ ଛୁଆଟେ ବୁଲୁଛେ, ଦୌଡ଼ୁଛେ, ଖେଲୁଛେ, ହସୁଛେ, ସେତେବେଳେ ତାର ଶକ୍ତି କ୍ଷୟ ହଉଛି କି ନି? ସେଥିର୍ଲାଗି ତାକେ ମା କ୍ଷୀର ସାଙ୍ଗେ ସାଙ୍ଗେ 7 ମାସ ହେଲା ଉତାରୁ ବାହାରିଆ ଖାଦ୍ୟ ତାକେ ଦରକାର ହେଲା। ତାର ହାଡ଼ ମାଂସ ସବୁ ଅଭିବୃଦ୍ଧି ଲାଗି କ୍ୟାଲସିୟମ ଦରକାର ହଉଛେ। କ୍ୟାଲସିୟମ ଆମେ କେନ୍ଥିରୁ ପାଇବା? ମାଣ୍ଡିଆରୁ ଆମେ ପାଇବା। ତ ତାର ହାଡ଼ ମାନେ ମଜବୁତ ହେବ ସେ ଛୁଆ। ତାପରେ ପୁଷ୍ଟିସାର ଜାତୀୟ ଖାଦ୍ୟ, ଆମର ମଞ୍ଜି ଜାତୀୟ ଯେତେ ଅଛି, ସେ ସବୁ ଯଦି ଖାଇଲା, ତାକେ ବିଭିନ୍ନ ପ୍ରକାର ଛୋଟ ଛୁଆକେ କାଣା ସାଧାରଣତଃ ଆମର ଥଣ୍ଡା, ନିମୋନିଆ, ଜ୍ୱର, କଫ, କାଶ ଏସବୁ ହେସି। ତ ସେ ରୋଗ କବଳରୁ ତାକେ ପୁଷ୍ଟିସାର ଯୁକ୍ତ ଖାଦ୍ୟ, ଜୀବସାର ଯୁକ୍ତ ଖାଦ୍ୟ, ଯେନ୍ଟାକି ଆମର କଦଳୀ ହେଲା କି ଆମ୍ବ ହେଲା, ଅମୃତଭଣ୍ଡା ହେଲା, ନାରଙ୍ଗୀ ହେଲା, ସବୁ ଜିନିଷ ଆମର ଦେଖ ଦେଖା ହେଇଛେ। ଇ ସବୁ ଜିନିଷ ଯଦି ଆମେ ଛୁଆ ଖାଇଲା, ତାହେଲେ ରୋଗ କବଳରୁ ବି ସେ ରକ୍ଷା କରବା ତାକେ। ବିଭିନ୍ନ ପ୍ରକାର ରୋଗ କବଳରୁ ତାର ଅଭିବୃଦ୍ଧି ଠିକ ହିସାବେ ହେବା। ଖାଦ୍ୟର ଯଦି ଅଭାବ ହେଲା, ତାହେଲେ ଓଜନ ଉଚ୍ଚତା କମିଯିବା। ଓଜନ ଉଚ୍ଚତା କମିଗଲେ ଧୀରେ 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 କାଣା ହେବା, ଛୁଆଟା ଅପପୁଷ୍ଟି। ତ ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେମା ଯେ ଗର୍ଭବତୀ ମାକେ ଆମେ ସନ୍ତୁଳିତ ଆହାର ଦେମା ଏବଂ 6 ମାସ ହେଲା ଉତାରୁ 7 ମାସ ଆରମ୍ଭ ହେଲା ମାତ୍ରେ ଆମେ ଛୋଟ ଛୁଆକେ ବି ପ୍ରତିଦିନ ସନ୍ତୁଳିତ ଆହାର ଦେମା। ସେନେ ଆମର ଦିଦିମାନେ ଦେଖେଇଛନ୍, ଚୁଡ଼ା ଉପମା ହେଲା, ସୁଜି କ୍ଷୀରି ହେଲା, ରୁଟି ହେଲା, ଡାଲମା ହେଲା, ଖିଚଡ଼ି ହେଲା, ଇ ସବୁ ଜିନିଷ ଆମେ ଛୋଟ ଛୁଆକେ ଆରମ୍ଭ କର୍ମା। ପହିଲା ଟିକେ ଟିକେ କରି ଆରମ୍ଭ କରିକିରି ଦେମା। ଗୋଟେ ବର୍ଷ ହେଲା ବେଳକେ ଛୁଆ ଯେନ୍ତା ସବୁ ଜିନିଷ ଖାଇପାରୁଥିବା। ଯଦି କାହାର ଘରେ ମନେକର ମାଛ, ମାଂସ, ଅଣ୍ଡା ନି ଖାଏ, ସେମାନେ ଦହି ଦେଇପାରିବେ, କ୍ଷୀର ଦେଇପାରିବେ, ହେଲା। ଯଦି ଏନିମଲ୍ ପ୍ରୋଟିନ୍ ସେମାନେ ନେଇ ଚାହୁଁଛନ୍, ତାହେଲେ ଭେଜିଟେବୁଲ୍ ପ୍ରୋଟିନ୍ ଯେନ୍ ଆମର ଜୀବ ମାନେ ବାହାରୁ ଜୀବସାର ମିଳୁଛେ, ସେ ଜୀବସାର ବି ଦେଇପାରିବେ, ବାହାର ପ୍ରୋଟିନ୍ ଜିନିଷ ବି ଖାଦ୍ୟ ଦେଇପାରିବେ।
CDPO madam ଆଉ ସୁପରଭାଇଜର ମ୍ୟାଡ଼ମ୍ ଏନ୍ତା ବଢ଼ିଆ କଥା ମାନେ କହିଲେ ଯେ ପୁରା ମୁଇଁ କେନ୍ଟା କାଟ୍ମି, କେନ୍ଟା ରଖ୍ମି ବଏଲି। ଆଉ ହେଥିର୍ ଲାଗି ତାକର୍ ଯେତେ ବି କହିଛନ୍, ଶିଖ୍ବାର୍ ଜିନିଷ୍ ସବୁ ଅଛେ ଆରୁ ଭଲ୍ ଲାଗ୍ଲା ମତେ। ହେଥିର୍ ଲାଗି ସେ ଭିଡ଼ିଓକେ କଟା ବଛା କିଛି ନି କରି ଫ୍ରେଣ୍ଡସ୍, ମୁଇଁ ସବୁକେ ଏଖା ଏ ଭିଡ଼ିଓରେ ଆଡ଼୍ କରିଦଉଛେଁ। ଗର୍ଭବତୀ ମାକେ ଏଇଟା କରୁଛନ୍ ଗୋଦ ଭରାଇ, ତାର୍ ମାନେ ଯେନ୍ଟାକି ପିଠା ଖୁଆନି କହେସନ୍।
ବାବୁ ମ୍ୟାଡ଼ାମ ବି ଧରେଇ।
ଇଟା ଫିର୍ ଗୁଟେ ଛୁଆକେ ଓଜନ କରଛନ୍। ଆକ୍ଚୁଆଲି ବୟସ ତୁଳନାରେ ଗୁଟେ ଛୁଆର ଓଜନ ଉଚ୍ଚତା କେତେ ରହିବାର୍ କଥା, ଏଇଟା ସବୁ ଅଙ୍ଗନବାଡ଼ି ଦିଦିମାନେ ଲାଗି ପଡ଼ିଛନ୍। ସୁପରଭାଇଜର ମ୍ୟାଡ଼ମ୍ ବି ଦେଖୁଛନ୍ କିନି କେନ୍ତା କରୁଛନ୍। ମତେ ବହୁତ ଭଲ୍ ଲାଗଲା ଏଇ ଜିନିଷ୍ ମାନେ ଇନେ ଦେଖିକରି ଆସିକରି। ଆଉ ଏଇଟା ଗୁଟେ ଛୁଆର ଉଚ୍ଚତା ମାପୁଛନ୍। ଇନେ ବି ସବୁ ଅଙ୍ଗନବାଡ଼ି ଦିଦିମାନେ ଲାଗି ପଡ଼ିଛନ୍।
ଆଉ କେତେ କାମ କରୁଛନ୍। ଆଉ ଦେଖୁନ୍, ସୁପରଭାଇଜର ମ୍ୟାଡ଼ାମ୍ ବି ପୁରା ଆରୁ ବଢ଼ିଆ। ମତେ ତ ସୁପରଭାଇଜର ମ୍ୟାଡ଼ାମକୁ ବହୁତ ବଢ଼ିଆ ଲାଗଲା। ମୁଇଁ ତାଙ୍କୁ ସାଙ୍ଗେ ଏଇଟା ଫାଷ୍ଟ ମିଶଲି, ହେଲେ ବି ଭଲ୍ ଲାଗଲା। ଏଇଟା ଫିର୍ ଗୁଟେ ଗର୍ଭବତୀ ମାର ଓଜନ ମାପୁଛନ୍। ଇନେ ଫିର୍ କେନ୍ତା ଲାଗି ପଡ଼ିଛନ୍ ସମସ୍ତେ, ଆଉ କେନ୍ ମନ୍ଥରେ କେତେ କାଣା ଓଜନ ହେବାର କଥା। ଏନେ ଚାହା ପାଣିର ବି ଟିକେ ବ୍ୟବସ୍ଥା ଥିଲା। ଏଇଟା ଚାହା ମାନେ ଦଉଛନ୍, ପିଉଛନ୍ ଯିଏ ଯେନ୍ତା। ଆମେ ନି ପିଇ, ଆମେ ବୋଇଲେ ମୁଇଁ ବୋଲୁନ୍ ତ।
ବୁଲାବୁଲିରେ ସମସ୍ତେ ଦିଅ, ଏ ଛୁଆ ଦୀର୍ଘାୟୁ ହଉ, ଭଲ ପାଠ ପଢୁ, ଭଲ ମଣିଷ ହଉ, ଦେଶ ଜାତିର ଟେକ ରଖୁ।
ଆଉ ଗୁଟେ ବଢ଼ିଆ ଜିନିଷ୍ ହେଲା, ଇନେ ଗୁଟେ ଛୋଟ୍ ଛୁଆର ଅନ୍ନପ୍ରାଶନ କରାହେଲା, ବହୁତ ବଢ଼ିଆ ଲାଗଲା ମତେ। ଏଇ ଜିନିଷ୍ ମାନେ ଦେଖିକରି ସବୁ ବହୁତ ବହୁତ ଭଲ୍ ଲାଗଲା। ଇଟା ପୁରୀ ତରକାରୀ ଦେଇଛନ୍, ଖାଏମା ଆରୁ ଯିମା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନ। ଫିର୍ ଗୁଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା।